Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଞ୍ଚିପୁରମର ଆଉ ତିନିଟି ମନ୍ଦିର, ଆମେ ଯୋଉଠି ଅଛୁ ତାର ସାମ୍ନାରେ ହିଁ ତିନିଟା ମନ୍ଦିର ଅଛି ପାଖାପାଖି। ତ ସେଇଠିକୁ ଯିବୁ ଏବେ। ଫାଷ୍ଟ ବ୍ରେକଫାଷ୍ଟ କରିନେବୁ, ଅଲରେଡ଼ି 10ଟା ହେଇଗଲାଣି। ଆଉ ତାପରେ ଖାଇ ମାନେ ବ୍ରେକଫାଷ୍ଟ କରିଦେଇକି ମନ୍ଦିର ତିନିଟା ଦର୍ଶନ କରିଦେଇକି ଆମେ ମହାବଲିପୁରମ ପାଇଁ ବାହାରିଯିବୁ। ଆମେ ଫାଷ୍ଟ ବ୍ରେକଫାଷ୍ଟ କରିବୁ ଭାବୁଥିଲୁ, କିନ୍ତୁ ଫାଷ୍ଟ ମନ୍ଦିରକୁ ପଳେଇଗଲୁ। ମାନେ ଯେଉଁ ହୋଟେଲରେ ଆମେ ରହିଥିଲୁ, ଠିକ୍ ତା ସାମ୍ନାରେ ହିଁ ଏଇ ମନ୍ଦିରଟା ଥିଲା। ଏ ମନ୍ଦିରର ନାଁ ବୋଧ ହୁଏ ଏକାମ୍ବରନାଥର ଟେମ୍ପୁଲ, ମୋତେ ଠିକ୍ସେ ମନେ ପଡ଼ୁନି। ଆଉ ସେଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଥିଲା। ଏଇ ମନ୍ଦିରର ଆଉ ଦୁଇ ସାଇଡ଼୍ରେ, ମାନେ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଟିକେ ଟିକେ ପାଖରେ ହିଁ ସେଠି ବି ଆଉ ଦୁଇଟା ବଢ଼ିଆ ବଢ଼ିଆ ମନ୍ଦିର ଥିଲା। ସେଇଟା ଆମେ ଦର୍ଶନ କରିଦେଇଥିଲୁ, ବଟ୍ ଆମେ ସୁଟିଂ ଆଉ କରିପାରିଲିନି। ମନ୍ଦିର ସାମ୍ନାରେ କେତେ ସୁନ୍ଦର ଫୁଲ ଦେଖନ୍ତୁ ମିଳୁଛି। ଆଉ ତାପରେ ଜଳଖିଆ ଖାଇଦେଲା ପରେ ଫିଲ୍ଟର କଫି ମଧ୍ୟ ବି ଆମେ ପିଇଥିଲୁ। କେମିତି ପିଇବ?
ସେମିତି ଗ୍ଲାସ୍।
ମନ୍ଦିର ଦର୍ଶନ ହାର୍ଡ଼ଲି ଅଧଘଣ୍ଟା ଭିତରେ ସରିଯାଇଥିଲା। ତାପରେ ଆମେ ଜଳଖିଆ ଖାଇସାରିଲା ପରେ ଚେକ୍ ଆଉଟ୍ କରିଦେଇକି ବାହାରିଗଲୁ। ଦେଖନ୍ତୁ, ପ୍ରତ୍ୟେକ ହୋଟେଲ ରେଷ୍ଟୁରାଣ୍ଟରେ ତାଙ୍କର ଠାକୁର ରହିଥିବେ ପ୍ରତ୍ୟେକ ମାନେ ଜାଗାରେ ହିଁ ସେଠି। ଆଉ ସେତେବେଳକୁ ଅଲରେଡ଼ି 11ଟା 10-15 ଏମିତି ହେଇସାରିଥିଲାଣି। ବାସ୍, ଆମେ ଚେକ୍ ଆଉଟ୍ କରିଦେଇଥିଲୁ। ଆଉ ନେକ୍ସଟ ମୁଁ ଦେଖା ନେବି ଆପଣଙ୍କୁ ମହାବଲିପୁରମରେ। ବା ଏଇଠି ଦେଖନ୍ତୁ, ମହାବଲିପୁରମରେ ଏଇଠି ପଳେଇ ଆସିଲୁଣୁ। ତାପରେ ଅଟୋରେ ଆମେ ସେଠି ସୁବିଧା କ'ଣ ନା, ଆପଣ ଯେମିତି ବି ଓହ୍ଲେଇବେ ନା, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପଳେଇ ଆସିବେ। ଜାଣିଦିଅନ୍ତି ଯେ ଏମାନେ ନନ୍ ତାମିଲିଆନ କି ନନ୍ ତେଲୁଗୁ, ତ ସେମାନେ ପଳେଇ ଆସନ୍ତି ଆଉ ଆମକୁ ହେଲ୍ପ କରିଦିଅନ୍ତି। ଦେଖନ୍ତୁ, ଏଠି ବିଚ୍ ଅଛି। ଆମେ ଆକ୍ଚୁଆଲି ବିଚ୍ ପାଖର ହୋଟେଲ ମାନେ କହୁଥିଲୁ ତ ନେବା ପାଇଁ। ଦେଖିଲେ, ମହାବଲିପୁରମରେ ପହଞ୍ଚିଗଲୁ। ତାପରେ ସେଇ ମାନେ ବସଷ୍ଟାଣ୍ଡରେ ହିଁ ଖାଇନେଲୁ। ଖାଇକରି ସେଠି ବହୁତ ହେଲ୍ପିଂ, ମାନେ ଜାଣି ଦେଉଛନ୍ତି ନା ଏମାନେ ନନ୍ ତାମିଲିଆନ ବୋଲିକି, ତ ସେମାନେ ହିଁ ତାଙ୍କ ଆଡ଼କୁ ପଳେଇ ଆସୁଛନ୍ତି ଆଉ କେଉଁଠି ରହିବ, କ'ଣ ରହିବ, ସବୁ ବୁଝାବୁଝି କରିଦେଉଛନ୍ତି। ତାଙ୍କେ ହିଁ ସଜେସନ୍ ଦେଇ ଦେଉଛନ୍ତି, ଏମିତି କର, ସେମିତି କର, ସେଠି ରୁହ, ଏଇଠି ରୁହ ବୋଲି। ତ ଆମେ କହିଲୁ ନାଇଁ, ସମୁଦ୍ର ପାଖାପାଖି ଆମକୁ ଦରକାର, ତ ସାମ୍ନା ବିଚ୍ ସାମ୍ନାରେ ଦରକାର ଆମକୁ ହୋଟେଲ। ତ ସେ ସେଇଠିକୁ ଆଣିଛନ୍ତି। ବୁକ୍ ହେଇଗଲେ ବାସ୍ ରୁମ୍କୁ ଟିକେ ଯିବୁ, ଆଗ ରେଷ୍ଟ ନେବୁ। ତାପରେ
ସାମନେ କଣ ପାଇଁ ମାମା?
ଭଲ ଲାଗିବ ବିଚ୍, ଆମେ ଦେଖିବା, ସି ବିଚ୍ ବି ଦେଖିବା, ରହିବା। ପାପା ଆସିବେ, ପାପା ଆସିବେ।
ଏଇଟା ଆମେ ଲାଷ୍ଟ।
ତ ମାନେ ଏଇଟା ଇଏଟା ଦେଖନ୍ତୁ, ଏଇଟା ହେଉଛି ଗେଟ୍। ତାପରେ ଗେଟ୍ରୁ ଏମିତି ଆସିଲେ ଏଇଟା ପୁରା ରୁମ୍, ବହୁତ ବଡ଼ ରୁମ୍ଟିଏ। ଖଟ, ସୋଫା ବି ଅଛି, ଟିଭି ବି ଅଛି, ମିରର ଗୋଟେ ଅଛି। ଏଇଟା ବୋଧେ ବାଲକୋନି କି କ'ଣ ହେଇଥିବ। ଏମିତି ଥାକ ଥାକ ଟାଇପ୍ର ଅଛି ସାମାନ ରଖିବା ପାଇଁ। ଏଇଟା ଦେଖିବା। ଓ, ଏଇଟା ବାଲକୋନି ଟାଇପ୍ର ବି ଅଛି। ଏଠି ସମୁଦ୍ର ଦେଖନ୍ତୁ ଦେଖାଯାଉଛି। ମସ୍ତ ସିନେରୀ। ଓ, ମସ୍ତ ହାୱା ଆସୁଛି ନା? କି ସିନେରୀ, ମସ୍ତ ଲାଗୁଛି।
ଏ ମାମା, ବୋଟ ଦେଖ, ବୋଟ।
ହଁ।
ସୁଇମିଂ କରୁଛି। ସେଥିପାଇଁ ତମେ ଏମିତି କହୁଥିଲ ନା?
ବଢ଼ିଆ ହେଇନି? ନର୍ମାଲ ଘରମାନଙ୍କରେ ଯେମିତି ଖଟ ଥାଏ, ବେଡ଼ସିଟ୍ ପଡ଼ିଥାଏ, ନର୍ମାଲ ତକିଆ ଯେମିତି।
ତମକୁ କିଛି ହବନି ବି।
ପିଲୋ କଭର ଗୁଡ଼ାକ। ଚାବି ବି ଅଛି। ଆଚ୍ଛା, ସେଟା ବୋଧେ ବାଥରୁମ୍। ବାହାରଟା ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ରେଜର୍ଟ, ପର୍ସନାଲ ଘରମାନଙ୍କୁ ରେଜର୍ଟ କରିଦେଇଛନ୍ତି ଗୋଟେ ଗୋଟେ। ଆଉ ବହୁତ ହି ଭଲ ଅଛି ରୁମ୍ଟା। ଯାଏ ଟିକେ ରେଷ୍ଟ ନଉ, ତାପରେ ଯିବୁ ମହାବଲିପୁର ମନ୍ଦିର ଯିବୁ।
ସୋଫା ବି ଅଛି।
ଖରା ବହୁତ ଅଛି। ଏବେ ଚାଲୁ ଆମେ କୁଆଡ଼େ? ଦୋହା ତଳକୁ ଆସ, ତଳକୁ ଆସ। Sea beach.
Beach, beach. ସତ, ମୁଁ ବିଚ୍ ସାର୍ଟ ବି।
ଏ ସେ ତ ପଛରେ ରହିଲା। ଏଠୁ ପାଣି ଏତେ କଳା, ମୁଁ ମୁହଁ ପୁରା କଳା ହେଇଗଲା ଗୋଟେ ଦିନରେ।
ମାମା।
ହଁ।
ଇଣ୍ଡିଆଠୁ ବାହାରେ ଅଛନ୍ତି।
ତାଙ୍କେ ଇଣ୍ଡିଆଠୁ ବାହାର ରହୁଛନ୍ତି। କଣ ପାଇଁ ଇଣ୍ଡିଆରେ ଏତେ ଏତେ ବେଶୀ।
ସେ ଲେଡ଼ିସ୍ଟା ଗୋଟେ ନା ଫ୍ରାନ୍ସର, ଏଠି 20 ବର୍ଷ ହେଲା ରହୁଛନ୍ତି। ଜଷ୍ଟ ଏବେ କଥା ହେଉଥିଲୁ, କିନ୍ତୁ ତାମିଲ ଭାଷା ଜାଣିନାହାନ୍ତି, ବଟ୍ ଏଠି ସେ ରହୁଛନ୍ତି 20 ବର୍ଷ ହେଲାଣି ବୋଲି କହୁଥିଲେ। କ'ଣ ପାଇଁ ଆଉ ପଚାରିଲୁନୁ। ବାସ୍, ଏବେ ସି ବିଚ୍ ଯିବୁ ଆମେ।
ସେଠି ବୋଟ୍ ବି ଅଛି ନା? ମାମା, ତମ ପସନ୍ଦ ବହୁତ ଭଲ ଅଛି।
କ'ଣ?
ତମ ପସନ୍ଦ ବହୁତ ଭଲ ଅଛି ସତ।
ମୋର ପସନ୍ଦ କ'ଣ?
ଆରେ ସି ବିଚ୍କୁ।
ପାପା କରିଛନ୍ତି ବୁକ୍ ଏଇଟା। ସି ବିଚ୍ ସାମ୍ନାରେ ଆମକୁ ହୋଟେଲ ରେଜର୍ଟ ଦରକାର ବୋଲି କହିକି ନେଇଥିଲେ ଏଇଟା।
ଓ, ମାନେ ତମ, ଓ ବୁଝିଲି, ତମେ ପାପା, ତମେ ଗୋଟେ ଦିନ ଏମିତି କହିଥିବେ, ପାପା ତାକୁ କପି କରିଥିବେ ପକ୍କା। ନା, ଏତେ ପସନ୍ଦ ଭଲ ତ କେବେ ବି।
ହାଇ, ଶୀତ ଲାଗୁଛି। ଚାଦର ଗୋଟେ ଧରିକି ଆସିଥିଲେ ଏଇଥର।
ଦୁଇ ଦୁଇଟା ବିଚ୍ ଅଛି। ନେଚରକୁ ବହୁତ ଖରାପ ଅଛି।
ପୁଅଙ୍କ ଫଟୋ ସେସନ୍ ଚାଲିଛି। ହଁ ହଁ ନେ। ହଁ, ନେ ନେ। ଶାମୁକା ଗୁଡ଼ାକ ଗୋଟେ ଅଛି। ହଁ? କ'ଣ?
ବ୍ଲାକ୍ ସମୁଦ୍ର କଙ୍କଡ଼ା ମିଳିଲା।
ବ୍ଲାକ୍ ସମୁଦ୍ର କଙ୍କଡ଼ା। ଏଇ ଆଡ଼ୁ ସାଡ଼ୁ ଗୋଟେ ନା ଶାମୁକା କ'ଣ କରିବୁ ନେଇକରି? ଶାମୁକା କ'ଣ କରିବୁ ଗୋଟେ? ଆଉ ଏଠି ଠିଆ, ଆଉ ତୋର ଗୋଟେ ଫଟୋ କାଟିଦେବି। ଏଠି ଠିଆ। ବାବୁ, ନାଇଁ ନାଇଁ, ଯାଏ ନା, ଥଣ୍ଡା କରିବ ତତେ। ସେପଟେ ଯିବା କି? ସେପଟ ବିଚ୍କୁ। ଏଇ ଯେଉଁ ବିଚ୍ଟା ଥିଲା ପୁରା କ୍ଲିନ୍ ଥିଲା। ତ ତାପରେ ଆମେ ଆଉ ଗୋଟେ ବିଚ୍କୁ ଯାଇଥିଲୁ, ଯେଉଁଠିକି ବହୁତ ହିଁ ରସ୍ ଥାଏ, ଲୋକମାନେ ବହୁତ ଆସନ୍ତି, ଟୁରିଷ୍ଟ ମାନେ। ତ ଗଲାବେଳକୁ ବାଟରେ ବହୁତ ଫରେନର୍ ଗୁଡ଼ାକ ନା ସେଠି ନା ପଥରରେ ତିଆରି ସବୁ ଜିନିଷ ମିଳେ, ଯେମିତି ମୂର୍ତ୍ତି ଗୁଡ଼ାକ, ହାତୀ ଦେଖୁଥିବେ ଆପଣ, ସେ ଯାକ ମିଳେ। ତ ସେଇ ସବୁ କାମ ଶିଖୁଥିଲେ। ଫାଇନାଲି 1 କିଲୋମିଟର ଚାଲିଲା ପରେ ପହଞ୍ଚିଲୁ। ଦେଖାଯାଉଛି, ମାନେ ସେଠି ଠିଆ ହେଲା ବେଳକୁ ଦେଖାଯାଉଛି ଗୋଟେ 5 ମିନିଟ୍ର ରାସ୍ତା, କିନ୍ତୁ ନୁହଁ, ଭିତରେ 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 ଗଳି କନ୍ଦି ଗଳି କନ୍ଦି, ଡାଇରେକ୍ଟ ରାସ୍ତା ନାହିଁ। ଓହୋ, ହାଲିଆ ଲାଗିଗଲାଣି ଚାଲି ଚାଲି। ପାର୍କିଂ ଏରିଆଟା ଆମ ପୁରୀରେ ଯେମିତି ସବୁ ମିଳେ, ଏଇଠି ମଧ୍ୟ ବି ଦେଖନ୍ତୁ।
ପଇସା।
କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି ଶାମୁକାରେ।
ମାମା।
ହଁ।
ସି ବାଲା ଅଛି ନା?
ଦର୍ପଣ ଗୁଡ଼ାକ, ଡୋର୍ ସ୍କ୍ରିନ୍, ଦର୍ପଣ।
ସବୁ ସେଲ୍ଫକୁ ବନେଇଛନ୍ତି। ଆଉ ଗୋଟେ ଆଗରୁ ହେଇଥାଏ ସେଲ୍ଫରେ, ସେ ତାକୁ ଏମିତି
ଏଠି ସବୁ ନା ପଥର ଖୋଦେଇ ଗୁଡ଼ାକ ମିଳୁଛି। ଏପଟକୁ।
ମାମା, କିଛି ଖାଇବା। ଭୋକ ଲାଗୁଛି।
கடை ஓரம் இருக்கிற கடை மட்டும் எடுத்துறாங்க. எடுத்துறாங்க. இது யாரும் டிஸ்டர்ப் பண்ணல.
ଚାଲ ଚାଲ, ବହୁତ ଖେଳନା ଅଛି ତୋ ପାଖରେ।
କିଛି ଖେଳନା ନାହିଁ, ସବୁ ଭାଙ୍ଗି ଯାଇଛି।
ଭଲ ଅଛି।
ମସଲା ଏଠି ଢାଳିଛି।
ଏଇ ସୋଡ଼ା ଗୁଡ଼ାକ କେବଳ ଏପଟ ସାଇଡ଼୍ ହିଁ ମିଳେ, ସାଉଥ୍ ସାଇଡ଼୍ ଆଉ କୋଉଠି ନାହିଁ। ଦେ। ଏସବୁ ଶଙ୍ଖରେ ତିଆରି। ମେନ୍ ରୋଡ଼ରୁ ଭିତରେ, ମାନେ ସମୁଦ୍ରକୁ ଯିବା ଲାଗି ଭିତରେ ଗୋଟେ ଅଧା କିଲୋମିଟର ଗଳି ଅଛି ଆଉ ଦୁଇ ସାଇଡ଼୍ରେ ବହୁତ ଗୁଡ଼ା ଦୋକାନ ଥିଲା, ଯେମିତି ମୁଁ ଦେଖେଇଥିଲି। ଆଉ ତାପରେ ଫାଇନାଲି ସମୁଦ୍ରକୁ ଆସିଥିଲୁ। ଜଷ୍ଟ ଲାଇକ୍ ପୁରୀ ମନ୍ଦିର, ଆମର ପୁରୀ ସି ବିଚ୍ ଭଳିଆ ବହୁତ ବଡ଼, ମାନେ ପୁରୀ ସି ବିଚ୍ ଭଳିଆ ବହୁତ ବଡ଼ ସହର ନୁହଁ ଏଇଟା। ଛୋଟ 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 ହେଇକିନା ଅଛି, କିନ୍ତୁ ବହୁତ ସେମ୍ ସେଇ ଟାଇପ୍ର।
ଏଇଟା ଏକଦମ ଓଡ଼ିଶା ବିଚ୍ ଭଳିଆ ଅଛି। ଆମ
ତା ବାପା ପଳେଇଛନ୍ତି କ'ଣ ଖାଇବା ଲାଗି, ଆମକୁ ନେଇକି। ଘୁଗୁନି ଗୋଟେ ଗୋଟେ ଦେଖିଦେଇଛନ୍ତି ତ, କହୁଛନ୍ତି ଘୁଗୁନି ମିଳୁଛି, ଯାଉଛି ମୁଁ ଟେଷ୍ଟ କରେ, ଭଲ ଲାଗିଲେ ଖାଇବ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବି ବହୁତ ହିଁ ଫେମସ୍, ୱାର୍ଲଡ ଫେମସ୍ ସିସୋର ମନ୍ଦିର କହନ୍ତି। ଏଇଟାକୁ ଆମେ କାଲି ସକାଳେ ଯିବୁ। କାଲିର ବ୍ଲଗ୍କୁ ଜମାରୁ ମିସ୍ କରିବେନି ଆପଣ। ଧଳା ଶଙ୍ଖା ମଧ୍ୟ ବି ଦେଖନ୍ତୁ, ମହାବଲ୍ଲୀପୁରମରେ ମିଳୁଛି, ଯେମିତି ଆମର ଓଡ଼ିଶାରେ ମିଳେ। କେତେ ନେଲା ଚାଉମିନ? ଚାଉମିନ କେତେ ନେଲା? ହଁ, 100 ଟଙ୍କା ପ୍ଲେଟ୍। ଚାଲ, ଏଇଠି ବୋତଲ ତାର କି ବୋତଲ? ହଁ, ସେଇଟା ଥିବ, ଦେଖୁନ। ଆରେ, ସେଥିରେ ଥିବ। ବାଲକୋନିରେ ନାହିଁ ତ?
ସରିଗଲା।
କୁଆଡ଼େ କୋଉଠି ରଖୁଛୁ?
ସେପଟେ ରଖୁଛି ବାବୁ, ଗୋଟେ ରଖିଦେଇଛି।
ଏ ତଳେ ଫଳେ ପକେଇ ଦେଇଥିବେ ନା? ତଳେ ପଡୁଛି କି ଦେଖ। ବାଲକୋନିରେ ଥିବ କି ଦେଖ।
ମାମା, ଏପଟେ କଣ ପାଇଁ ମାରିଲ ତମେ?
ଫ୍ରାଏଡ୍ ରାଇସ୍, ଚାଉମିନ। ହଉ ଚାଲନ୍ତୁ, ଆମେ ମାମା କରିଦେଉଛୁ। ଆପଣମାନଙ୍କ ସହିତ ପୁଣି କାଲି ହିଁ ମିଶିବୁ। ଆଜି ପାଇଁ ବାଏ ବାଏ।
ଫ୍ରେଣ୍ଡସ୍, କଚୁମ୍ବର ନୀଲ ଅଳ୍ପ ପାଣି ମାନେ।
କଚୁମ୍ବର ନାହିଁ, କଞ୍ଚୁମ ନୀଲୁ। ହଉ ଚାଲନ୍ତୁ, ବାଏ ବାଏ। ବାବୁ, ବାଏ କରିଦେ, ବାଏ କରିଦେ ବାବୁ। ସମସ୍ତଙ୍କୁ ବାଏ।